ବିଏସ୍ଏଫ୍ କବ୍ଜାରେ ଘରୋଇ ଜମି। ବର୍ଷ ବର୍ଷ ଧରି ଅସହାୟ ବୃଦ୍ଧାଙ୍କ ଜମି ବାଡ଼ି ବସିଛି ସୀମା ସୁରକ୍ଷା ବାହିନୀ। ତହସିଲଦାରଙ୍କଠାରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରି ମଧ୍ୟ ଭିଟାମାଟି ଫେରି ପାଉନାହାନ୍ତି ବୃଦ୍ଧା। ଫଳରେ ଚାଷବାସ ନ କରି ବହୁ କଷ୍ଟରେ ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା MV 79 ଗାଁର ବୃଦ୍ଧା ଏବଂ ତାଙ୍କ ପରିବାର। MV 79 ସହିତ MV 3 ଏବଂ ନାକମାମୁଡ଼ିରେ ମଧ୍ୟ ଘରୋଇ ଜମିକୁ ବିଏସ୍ଏଫ୍ କବ୍ଜା କରି ରଖିଥିବା ଅଭିଯୋଗ ଆସିଥିଲେ ସୁଦ୍ଧା ସବୁ ଜାଣିଶୁଣି ଚୁପ୍ ବସିଛି ସୀମା ସୁରକ୍ଷା ବାହିନୀ।
ବିଏସ୍ଏଫ୍ କବ୍ଜାରେ ଘରୋଇ ଜମି। ବର୍ଷ ବର୍ଷ ଧରି ଅସହାୟ ବୃଦ୍ଧାଙ୍କ ଜମି ମାଡ଼ି ବସିଛି ସୀମା ସୁରକ୍ଷା ବାହିନୀ। ତହସିଲଦାରଙ୍କଠାରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକ, ଜିଲ୍ଲା ପ୍ରଶାସନ ଏଯାଏଁ ସମସ୍ତଙ୍କୁ ଗୁହାରି କରି ବି ଭିଟାମାଟି ଫେରି ପାଉନାହାନ୍ତି ବୃଦ୍ଧା। ଫଳରେ ଚାଷବାସ ନ କରି ବହୁ କଷ୍ଟରେ ଜୀବନ ବିତାଉଛନ୍ତି ମାଲକାନଗିରି ଜିଲ୍ଲା MV 79 ଗାଁର ବୃଦ୍ଧା ଓ ତାଙ୍କ ପରିବାର। MV 79 ସହ MV 3 ଓ ନାକାମାମୁଡ଼ିରେ ମଧ୍ୟ ଘରୋଇ ଜମିକୁ ବିଏସ୍ଏଫ୍ କବ୍ଜା କରି ରଖିଥିବା ଅଭିଯୋଗ ଆସିଥିଲେ ସୁଦ୍ଧା ସବୁ ଜାଣିଶୁଣି ଚୁପ୍ ବସିଛି ସୀମା ସୁରକ୍ଷା ବାହିନୀ।
বিএসএফ থাকে আমার জেলের এই জায়গা, আমার জমিনের পাট্টার জায়গা, সেইটা আজি 10-12 বছর হয়ে গেছে। সেটা তো সারুনি। আমি ওই কিনা কলেক্টর কাছে গেছি 3-4 বার, ওই এসপির কাছে গেছি একবার, ওই কিনা আরআইয়ের কাছে গেছি, তহসিলদারের কাছে গেছি, সমস্তের কাছে গেছি, কিচ্ছু আমার করিনি।
କୋଉଠି? ବାଇଟ୍ ମାରିଲେ ସାଙ୍ଗେ ସାଙ୍ଗେ ମିଳିବ ବ୍ଲେଡ୍ ଲାଗିବ। ସେକେଣ୍ଡ।
ଜମି ନେଇଗଲେ ଯବାନ। ବିଏସ୍ଏଫ୍ ଯବାନଙ୍କ କବ୍ଜାରେ ଘରୋଇ ଜମି। ବର୍ଷ କି 2 ବର୍ଷ ନୁହେଁ, 12 ବର୍ଷ ଧରି ଘରୋଇ ଜମିକୁ ବିଏସ୍ଏଫ୍ ମାଡ଼ି ବସିଥିବା ଅଭିଯୋଗ ହୋଇଛି। ମାଲକାନଗିରି ଜିଲ୍ଲା MV 79 ଗାଁର 75 ବର୍ଷୀୟ ବୃଦ୍ଧା ବେଦନା ବାରୋଇ ସ୍ୱାମୀ ଚାଲିଯିବା ପରେ ନିଜର 2.5 ଏକର ଚାଷ ଜମିରେ ଚାଷବାସ କରି ପରିବାରର ପେଟ ପୋଷୁଥିଲେ। ମୋଟୁ ତହସିଲ ଲାଛିପେଟା ମୌଜାରେ ଖାତା ନମ୍ବର 208 ଅନ୍ତର୍ଗତ ପ୍ଲଟ ନମ୍ବର 1043, 1044 ଓ 1045ରେ 2.5 ଏକର ଜମି ବେଦନାଙ୍କ ସ୍ୱାମୀ ସୁନାବାସୀ ବାରୋଇଙ୍କ ନାଁରେ ହୋଇଛି। ହେଲେ ସେହି ଜମିକୁ ପ୍ରଥମେ ସିଆରପିଏଫ୍ ଓ ପରେ ବିଏସ୍ଏଫ୍ ଜବରଦଖଲ କରି ହେଲିପ୍ୟାଡ୍ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଛି।
ଆମର ଜାଗା ମାଡ଼ି ବସିଛି, ସେଇଟା ଆମର ସରକାରୀ ପାଟ୍ଟା ଲ୍ୟାଣ୍ଡ। ଆମର ସେ ଜମିରେ ଚାଷ କରିପାରୁନାହିଁ। ଆମେ ତିନି ଚାରି ଭାଇ ବହୁତ ଅସୁବିଧାରେ ଅଛୁ, ବହୁତ ଅସୁବିଧାରେ ଚାଲୁଛି। ଆମେ କଲେକ୍ଟର ପାଖରେ ତିନି ଚାରି ଥର ଯାଇଛି, ଏସ୍ପି ପାଖରେ ଥରେ ଯାଇଛି, ତହସିଲଦାର ପାଖରେ ତ ଚାରି ପାଞ୍ଚ ଥର ଯିବା ପରେ ମିଶା ଆମର ଡିମାର୍କେସନ୍ ହେଲା ଜମିକୁ। ସେ ଡିମାର୍କେସନ୍ ହେଲା ପରେ ମିଶା ଆମର ସେ ଜମି ଛାଡ଼ି ନାହିଁ କିମ୍ବା କୌଣସି ଆମର ସୁବିଧା ଫ୍ୟାସିଲିଟି ମିଳିନି।
ଏନେଇ 2013 ମସିହାରୁ ଆଜି ଯାଏ ଜମି ହରାଇଥିବା ବୃଦ୍ଧା ଜଣକ ଆର୍ଆଇ, ତହସିଲଦାରଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବେ ଜଣାଇଛନ୍ତି। ହେଲେ କେହି ତାଙ୍କ ଗୁହାରି ଶୁଣୁନଥିବା ବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଆସିଲେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମୋଟୁର ଅତିରିକ୍ତ ତହସିଲଦାର।
ସେ ଅଭିଯୋଗଟା ଆମର ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସିଥିଲା ଆଉ ତାର ତଦନ୍ତ ବିବରଣୀ ମଧ୍ୟ ସବୁ କରାହେଇଛି। ପ୍ରକୃତ ସେଇଟା ସତ୍ୟ କଥା। ଆଉ ହେଲିପ୍ୟାଡ଼ ନିକଟରେ ସେଇଟା ବିଏସ୍ଏଫ୍ କ୍ୟାମ୍ପ ନିକଟରେ ଥିବା ଯୋଗୁଁ ସେ ଜାଗାଟାକୁ ବିଏସ୍ଏଫ୍ କ୍ୟାମ୍ପ ବାଲା ହେଲିପ୍ୟାଡ଼ ହିସାବରେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ସୁଦ୍ଧା ତ କୌଣସି ପ୍ରକାର ଆଉ ରିପୋର୍ଟ ଆସିନି ଜିଲ୍ଲାପାଳଙ୍କ ଠାରୁ, କିନ୍ତୁ ଆମେ ତାର ତଦନ୍ତ ବିବରଣୀ ସବୁ ପଇଠ କରିଦେଇଛୁ ଜିଲ୍ଲାପାଳ ଆଉ ଏସ୍ପିଙ୍କ କପି ଦିଆ।
ପୂର୍ବରୁ MV 3 ଓ ନାକାମାମୁଡ଼ିରେ ବିଏସ୍ଏଫ୍ କ୍ୟାମ୍ପ ମଧ୍ୟ ଘରୋଇ ଜମି ଉପରେ ଠିଆ ହୋଇଥିବା ଅଭିଯୋଗ ହୋଇଛି। ତେବେ ସବୁ ନିର୍ଦ୍ଦେଶକୁ ଫୁ କରି ଜୋର ଯାହାର ମୁଲକ ତାର ନୀତି ଆପଣେଇଛି ବିଏସ୍ଏଫ୍। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।